ହ୍ୟାଲୋ ଏଭ୍ରିୱାନ୍, ଆଜିର ଫେସ୍ ବ୍ଲଗ୍କୁ ସ୍ୱାଗତ, welcome. ତ ଆଜିର ବ୍ଲଗ୍ରେ ଅଛି ମୋର ଆଜି ଶନିବାର, ମାନେ ସାଟରଡେରେ ମୁଁ କେମିତି ଆଜି ଅରୁଆରେ ରାନ୍ଧିବି। ତ ଆମର ଅରୁଆଟା ହେଉଛି ଆଜି ଖେଚେଡ଼ି ଇଚ୍ଛା ଅଛି, କାହିଁକିନା ପ୍ରତ୍ୟେକ ଶନିବାର ଖେଚେଡ଼ି ଖାଇ ହେଉନି। ତ ଆଜି ମୁଁ ଖେଚେଡ଼ି କରିବି। ତ ଖେଚେଡ଼ିରେ ମୋର ପଡ଼ିବ ସବୁ ପରିବା, ଯେଉଁଟାକି ରାମ ଖେଚେଡ଼ି କୁହାଯାଏ। ତ ଚାଲନ୍ତୁ ଦେଖିବା ମୁଁ ରାମ ଖେଚେଡ଼ି କେମିତି ବନାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଭିଡ଼ିଓଟା ଆଗକୁ ନେବା। ତ ଏଠି ମୁଁ ରାମ ଖେଚେଡ଼ିରେ ପକାଇବାକୁ ଟିକେ ଆଳୁ, ବାଇଗଣ, ସାରୁ, କଖାରୁ ନେଇଯାଇଛି। ଆଉ ଟମାଟୋଟା ଟିକେ ପଛେ ପଛେ ପକାଇବି ଟମାଟୋଟା। ତ ଏତିକି ପକାଇ ଦେଉଛି। ପାଣି ସେପଟେ ଗରମ ହେଇଗଲାଣି, ପକାଇ ଦେଉଛି। ତ ପାଣିଟା ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ମୁଁ ଟିକେ ତା ଦେହରେ ପରିବା ସବୁ ପକାଇଦେବି। ଆଗ ପରିବା ପକାଇ ଦେଇ ତାପରେ ଡାଲି ଆଉ ଅରୁଆ ଚାଉଳଟାକୁ ଭଲସେ ଧୋଇକିରି ଟିକେ ପରିବା ହାଲକା ସିଝିଲା ବେଳକୁ ମୁଁ ପକାଇଦେବି। କାହିଁକିନା ମୁଁ ଟିକେ ଖେଚେଡ଼ି ଏମିତି ଟାଇପ୍ର କରେ, ବେଶୀ ପତଳା କରେନି କି ବେଶୀ ଗାଢ଼ା କରେନି। ତ ରାମ ଖେଚେଡ଼ି ଯେହେତୁ ହେବ, ତା ଦେହରେ ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର ସବୁ ମୁଁ ପକାଇଦେବି। ତ ମୁଁ ଏଠି ଟମାଟୋ ଗୋଟେ ଦେଢ଼ ଫାଳେ ବସେଇ ଦେଇଛି, କାହିଁକିନା ରାମ ଖେଚେଡ଼ିର ଟମାଟୋଟା ଚକଡ଼ି ଖାଇବାକୁ ମଜା ଲାଗେ। ଏଠି ଟମାଟୋ ମୋର ହେଉଛି, ତାରି ଭିତରେ ମୁଁ ଚାଉଳ ଧୋଇକିରି ପକାଇ ଦେଉଛି, ଚାଉଳ ଡାଲି। ତ ଏଠି ମୁଁ ଚାଉଳରେ ଟିକେ ଡାଲି ମିଶେଇକି ନେଇଯାଇଛି। ଏଇଟା ପୁରା ପାଖକୁ ଦେଖେଇ ଦେଉଛି। ଚାଉଳ ଡାଲି, ଡାଲି ଟିକେ ଅଧିକ ଦେଇଦେଇଛି, କାହିଁକିନା ଟିକେ ଡାଲି ରହିଲେ ଭଲ ଲାଗିବ। ଆଗ ମୁଁ ଧୋଇ ଦେଉଛି ଚାଉଳକୁ, କାହିଁକିନା ଖେଚେଡ଼ିରେ ଟିକେ ଚାଉଳ ଡାଲିଟା ଭଲ ଭାବରେ ଧୋଇବାକୁ ପଡ଼େ। ଟିକେ ଭଲସେ ମକଚିକି ଧୋଇଲେ ହିଁ ଭଲ। ତାକୁ ମୁଁ ଭଲସେ ଧୋଇ ଦେଇଛି ପୁରା। ଏବେ ଏଥିରେ ମୁଁ ଦେଇଦେବି। ଯେଉଁଥିରେ ଡାଲି ଭଳିଆ ବସେଇଥିଲି, ପରିବା ପକେଇଥିଲି, ପରିବା ଟିକେ ହାଲକା ସିଝି ଆସିଲାଣି, ମୁଁ ସେଥିରେ ବି ଦେଇଦେବି। ତାପରେ ଲୁଣ ହଳଦୀ ପକେଇଦେବି। ତ ଏବେ ଟିକେ ଲୁଣ ପକେଇଦେବି। ବେଶୀ ଲୁଣ ପକେଇଲେ ଟିକେ ଲୁଣିଆ ହେଇଯିବ ନା, କମ୍ ଲୁଣ ପକେଇଛି, ଦରକାର ହେଲେ ଲୁଣ ପକେଇଦେବି। ସ୍ୱାଦ ଅନୁସାରେ ତ ଟିକେ ଲୁଣ ନଦେଲେ ଭଲ ଲାଗିବନି। ଆଉ ଟିକେ ହଳଦୀ। ହେଇଗଲା। ଏବେ ଆଦେହରେ ତେଜପତ୍ର ଗୋଟେ ପକେଇଦେବି ଆଉ ଅନ୍ନପୂର୍ଣ୍ଣା ପତ୍ର ବି ପକେଇଦେବି। ତ ଏବେ ଗୋଟେ ତେଜପତ୍ର ପକେଇଦେବି। ଆଉ ଟିକେ ସିମ୍ କରିଦେଉଛି, କାହିଁକିନା ଉତୁରୁଛି, ଗ୍ୟାସ୍ ଚାରିଆଡ଼େ ହେଇଯିବ। ଉତୁରି ଗଲେ ବି ଭଲ ଲାଗେନି, ତା ଫ୍ଲେଭରଟା ପଳେଇବ। ଏଠି ଗୋଟେ ମୋର ଅନ୍ନପୂର୍ଣ୍ଣା ଗଛ ଅଛି, ବହୁତ ସୁନ୍ଦର ହେଇଛି। ମୁଁ ନିଜେ ଲଗେଇଛି। ଅରୁଆ ଭାତରେ, ଅରୁଆ ଭାତ ହଉ କି ଡାଲମା ହଉ ପକାଉଛି। ତ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ନେଇକି ସେ ଖେଚେଡ଼ିରେ ପକାଇଦେବି। ଏଇ ଅନ୍ନପୂର୍ଣ୍ଣା ପତ୍ରଟା ଏଥିରେ ପକାଇଦେବି। ଅନ୍ନପୂର୍ଣ୍ଣା ପତ୍ର ପକାଇଦେଲେ ବଢ଼ିଆ ବାସ୍ନା ହୁଏ, ଆହୁରି ଖାଇବାଟା ଆହୁରି ମଜା ହେଇଯାଏ। ବାସୁମତୀ ଚାଉଳଠୁ ଆହୁରି ବଢ଼ିଆ ସୁନ୍ଦର ବାସ୍ନା ହୁଏ ଏଇଟା। ତ ଫ୍ରେଣ୍ଡ, ଆଜି ତ ମୁଁ ମୋ ଖେଚେଡ଼ିଟା କେମିତି ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ ଯେମିତି ହେଲେ କରିବେ, କମେଣ୍ଟରେ ଲେଖିକି ଜଣେଇବେ ଆଉ ସେୟାର କରି ସବସ୍କ୍ରାଇବ୍ କରିବେ। ତ ମୁଁ ତ କରୁଛି, ଆହୁରି ଆଗକୁ ସେୟାର କରିବି ଭିଡ଼ିଓ, ଖେଚେଡ଼ିଟା କେମିତି ମୁଁ ଫୁଟେଇଲି। ତ ଏବେ ମୁଁ ଖେଚେଡ଼ିରେ ପକାଇବାକୁ ଛୋଟିଆ ଅଦାଟା ଛେଚିକି ପକାଇଦେବି। କଞ୍ଚା ଲଙ୍କା ପକାଇଲେ ବି ଚଳେ, କିନ୍ତୁ କଞ୍ଚା ଲଙ୍କା ମୁଁ ପକାଉନି, କାହିଁକିନା ମୋର ଟିକେ ଦେହ ଭଲ ନାହିଁ, ମୋର ପେଟ ଭଲ ନାହିଁ, ମୋ ପୁଅର ବି ମାନେ ରାଗ ଖାଇବା ଅଭ୍ୟାସ ନାହିଁ। ତ ମୁଁ ଖାଲି ଅଦାଟା ଛେଚିକି ଏଥିରେ ପକାଇ। ଆଉ ଖେଚେଡ଼ି ବହୁତ ବାସ୍ନା ହେଲାଣି, କାହିଁକିନା ଅନ୍ନପୂର୍ଣ୍ଣା ପତ୍ର ଖଣ୍ଡେ ପକାଇ ଦେଇଥିଲି, ତା ସାଙ୍ଗରେ ମୁଁ ତେଜପତ୍ର ପକାଇ ଦେଇଛି, ବହୁତ ବଢ଼ିଆ ବାସ୍ନା ହେଲାଣି। ତ ମୁଁ ଅଦାଟାକୁ ଛେଚି ଦିଏ ଜଲ୍ଦି ଜଲ୍ଦି। ଅଦା କଞ୍ଚା ଲଙ୍କା ଯେତେ ଛେଚିକି ପକାଇବ, ସେତେ ଖେଚେଡ଼ିର ବାସ୍ନାଟା ଆହୁରି ବଢ଼ିଆ, ତା ଫ୍ଲେଭରଟା ବଢ଼ିଆ ବାସ୍ନା ଆସିବ। ଡାଲମାରେ ବି କଞ୍ଚା ଲଙ୍କା ଅଦା ଛେଚି ପକାଇଲେ ଭଲ ଲାଗେ, ଖେଚେଡ଼ିରେ ବି ଭଲ ଲାଗେ। ପକେଇ ବି ପାରିବେ ତା ଦେହରେ ଗାଜର, ବିଟ୍ ସବୁ ପକେଇ ପାରିବେ, ଯେହେତୁ ରାମ ଖେଚେଡ଼ି। ତ ଅଦାକୁ ମୁଁ ଏତିକି ଛେଚି ପକେଇ ଦେଇଛି। ଖେଚେଡ଼ିରେ ଯେତେ ପରିବା ପଡ଼ିବ ସେତେ ଭଲ, କାହିଁକିନା ରାମ ଖେଚେଡ଼ି ଯେହେତୁ, ତା ଦେହରେ ଆମେ ଗାଜର ପକାଇ ପାରିବା, ବିଟ୍ ପକାଇ ପାରିବା, କାଙ୍କଡ଼ ପକାଇ ପାରିବା, ପୋଟଳ ବି ପକାଇ ପାରିବା। ତ ଏସବୁ ହେଲେ ମୋ ଘରେ ନାହିଁ, ଯେତିକି ପରିବା ଥିଲା ମୁଁ ସେତିକି ପକାଇ ଦେଇଛି। ଆଉ ଆଗରୁ ବି ମୁଁ ଯେତେଥର ପରିବା ପକାଇକିରି କରିବି, ସେୟାର କରିବି ସେଇଟା ବି କେମିତି ହୁଏ। ତ ଆକ୍ଚୁଆଲି ରାମ ଖେଚେଡ଼ି ଖାଇବାଟା ହିଁ ଭଲ ଲାଗେ, ଆଉ ଶନିବାର ହିଁ ଖେଚେଡ଼ି ଖାଇଲେ ହିଁ ଭଲ। ତ ସେଥିପାଇଁ ମୁଁ ଶନିବାର ଖେଚେଡ଼ି କରେ। ଖେଚେଡ଼ିଟା ଟିକେ ଘାଣ୍ଟି ଦେଉଛି, କାହିଁକିନା ତଳୁ ଲାଗିଯାଏ। ତ ଖେଚେଡ଼ିଟା ମୁଁ ଘାଣ୍ଟି ଦେଉଛି। ଆଜି ବହୁତ ବଢ଼ିଆ ପବନ ଦେଉଛି। ତ ଯେହେତୁ ମୋର ଏପଟ କିଚେନ୍ ରୁମ୍ର ମେନ୍ ଏଣ୍ଟ୍ରିଟା ଦକ୍ଷିଣ ମୁହାଁ ଅଛି, ତ ଦକ୍ଷିଣରୁ ବଢ଼ିଆ ପବନ ଆସୁଛି, ଭଲ ଲାଗୁଛି। ଆଉ ଗ୍ୟାସ୍ ବି ଉଡ଼ି ଯାଉଛି, ଯେହେତୁ ଆହୁରି ଜଲ୍ଦି ହେଇଯିବା କଥା, ଯେହେତୁ ଗ୍ୟାସ୍ ଉଡ଼ି ଯାଉଛି ଆଉ ଝରକା ବନ୍ଦ କରିଦେଲେ ଗ୍ୟାସ୍ ହେଇଯାଉଛି, ଭଲ ଲାଗୁନି। ତ ଏବେ ମୋର ଖେଚେଡ଼ିଟା ତ ଦେଖେଇ ଦେଉଛି, ପୁରା ସିଝି ଆସିଲାଣି, ଖେଚେଡ଼ି ସିଝି ଆସିଗଲାଣି ପୁରା। ତ ଆଉ ଟିକେ ସିଝିଗଲେ ମୁଁ କ'ଣ କରିବି, ତା ଦେହରେ ପକେଇଦେବି ଟମାଟୋଟା। ଏଇ ଯେଉଁ ଟମାଟୋଟା କାଟି ଦେଇଛି ଛୋଟ ଛୋଟ, ତ ତାକୁ ମୁଁ ପକେଇଦେବି। ଆଉ ଆଜି ବର୍ଷା ସକାଳେ ହେଇଥିଲା, କାଲି ତ ଦିନ ସାରା ବର୍ଷା ଲାଗି ରହିଥିଲା, କିଛି ବି କରି ହେଇନି, ବାହାରକୁ ବି ଯାଇ ହେଇନି। ଯେତିକି ଯାଇଥିଲି ଯାଇଥିଲି, ଆଉ ଆସିକିରି ଯାଇପାରିନି, କାହିଁକିନା ପାର୍ଲର ଯାଇଥିଲି ସକାଳ ଟାଇମ୍ଟା, ପୁଣି ପୁଅକୁ କ୍ଲାସ୍ ସାରିକିରି ପୁଣି ପଳେଇ ଆସି ଆଉ ଯାଇନି। ତ ଆଜି ଟିକେ ପାଗ ଭଲ ଦେଇଛି, ଭାବିଲି ଟିକେ ଫର୍ଚା ବି ଅଛି, ତ ସେଥିପାଇଁ ଆଜି ଏଇ ଭିଡ଼ିଓଟି କରିଛି। ତ ଶନିବାର ଯେହେତୁ ମୋର ତ ମୋତେ ତ କରିବାକୁ ପଡ଼ିବ, ତ ମୁଁ ତ କରିଦେଇଛି। ଖେଚେଡ଼ି ବି ହେଇ ଆସିଲାଣି, ଆଉ ଏବେ ଏଇ ଟମାଟୋଟା ବି ହେଇଯାଇଛି। ତ ଟମାଟୋଟା ମୁଁ ସେକି ଦେଇଛି, ଆକୁ ଖାଲି କଞ୍ଚା ଲଙ୍କା ଆଉ ଟିକେ ଲୁଣ, କାହିଁକିନା ଆଜି ତ ପିଆଜ ରସୁଣ ଖିଆ ହେବନି, ଚକଟି ଦେବି ଆକୁ। ଯଦି ଟମାଟୋ ଖଟା କରିକି ଖାଇବେ, ମୋତେ ଟିକେ ମିଠା ଭଲ ଲାଗେନି, ମୋତେ ଖେଚେଡ଼ିରେ ଟିକେ ଏମିତି ଖାଇବାକୁ ଭଲ ଲାଗେ। ତ ମୁଁ ଏବେ ଟମାଟୋଟା ପକେଇବି। ଟମାଟୋଟା ଆଉ ଟିକେ ଫୁଟିଗଲେ ପକେଇବି, କାହିଁକିନା ଆଉ ଟିକେ ସିଝିଯାଉ, ନହେଲେ ଆଳୁ ରହିଯିବ ମୋର। ଏଠି ଟମାଟୋ ଗୁଡ଼ା ଯେଉଁ କାଟି ଦେଇଥିଲି, ହାଫ୍ ଟମାଟୋଟେ, ମାନେ ଫାଳ ଟମାଟୋଟା, ସେଇଟାକୁ ମୁଁ ହେଲେ ପକାଇ ଦେଉଛି ଖେଚେଡ଼ିରେ, କାହିଁକି ନା ପରିବା ସାଙ୍ଗରେ ଟମାଟୋଟା ବି ଭଲ ଭାବରେ ସିଝିଯିବ। ତ ସେଥିପାଇଁ ପକାଇ ଦେଉଛି, ମାନେ ଯେମିତିକି ଫାଳ ରହିବନି, ପୁରା ସିଝିକିରି ମିଶିଯିବ ଖେଚେଡ଼ି ସାଙ୍ଗରେ। ଆଳୁ ତ ଯାହା ବି ହେଲେ ଟିକେ ଟିକେ ରହିବ ସେମିତି, କିନ୍ତୁ ମୁଁ ଟିକେ ଘାଣ୍ଟି ଦେଲି। ଏବେ ଘାଣ୍ଟି ଦେଲା ପରେ ସିଏ ତା'ର ରହିବ। ତାପରେ ଆଉ ଟିକେ ସମୟ ପରେ ଫୁଟଣ କରିଦେବି। ଆଉ ତ ଏବେ ତ ମୋର ଖେଚେଡ଼ିଟା ଭଲ ଭାବରେ ମୁଁ ଦେଖେଇ ଦେଉଛି, ପୁରା ସିଝିଗଲାଣି। ତ ଆକୁ ହେଲେ ଫୁଟଣ କରିବି। ଏଇ ଡଙ୍କିରେ ହିଁ ମୁଁ ଫୁଟଣ କରିବି, କାହିଁକିନା ଡଙ୍କିରେ ଫୁଟଣଟା କଲେ ଖେଚେଡ଼ି ଭିତରେ ସେ ଡଙ୍କିର ମାନେ ଯେଉଁ ପୁରା ଗରମ ଇଏଟା ରହିବ, ପୁରା ଏ ଡଙ୍କିଟା ପୁରା ଗରମ ହେଇ କଡ଼କଡ଼ ହେଇକି ଥିବ ନା। ତ ଏଇଟା ଯେତେବେଳେ ମୁଁ ଏମିତି ଖେଚେଡ଼ି ଭିତରେ ପୂରେଇ ଦେବି, ସେଇଟା କଡ଼କଡ଼ ହେଇକି ରହିବ। ଏବେ ମୋର ଖେଚେଡ଼ି ରେଡ଼ି ହେଇଗଲା। ତ ହେଇଗଲାଣି ଖେଚେଡ଼ି ବଢ଼ିଆ ଆଗରେ ମୁଁ ପାଖକୁ ଆଣିକି ଆଉ ଟିକେ ଦେଖେଇ ଦେଉଛି। ସିଝିଗଲାଣି, ସବୁ ସିଝି ଯାଇଛି। ତ ଆକୁ ହେଲେ ଫୁଟଣ କରିଦେବା। ଫୁଟଣଟା ମୁଁ ଏ ଡଙ୍କିରେ ହିଁ କରିବି। ମୁଁ ଏବେ ଏଇ ଘିଅରେ ଛୁଙ୍କ ଦେବି। ଘିଅରେ ଛୁଙ୍କ ଦେଲେ ଭଲ ବାସ୍ନା ହୁଏ ଖେଚେଡ଼ିଟା। ଲଙ୍କା ଗୋଟା ପକେଇଛି। ହେଙ୍ଗୁ ପକେଇଲେ ଭଲ ଲାଗେ। ମୋ ପୁଅ ହେଙ୍ଗୁ ଖାଇବାକୁ ଭଲ ପାଉନି ବୋଲି ମୁଁ ହେଙ୍ଗୁ ରଖିନି। ଏବେ ଇଏ ହେଇଗଲା। ଘିଅରେ ଛୁଙ୍କଟା ଦେଲେ ବଢ଼ିଆ ବାସ୍ନା ହୁଏ। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବି ତା ଦେହରେ। ତ ମୁଁ ଏଇ ଲଙ୍କା ଗୁଣ୍ଡ ମୁଁ ହାତରେ ବନେଇଛି, କାହିଁକି ନା ଲଙ୍କା ଜିରା ଭାଜିକିରି ଜିରା ଲଙ୍କା ଗୁଣ୍ଡ ବନେଇଛି। ତ ଏଥିରୁ ଟିକେ ନାକୁ ପକେଇକି ଘୋଡ଼େଇ ଦେବି। ଟିକେ ନାକୁ ପକେଇକି ଘୋଡ଼େଇ ଦେଲେ ବାସ୍ନା ଭଲ ରହିବ। ଏବେ ତ ମୋର ଖେଚେଡ଼ି ସରିଗଲା। ତ ଖେଚେଡ଼ି ସାଙ୍ଗରେ ମୁଁ ଟମାଟର ଚକଡ଼ିକି ଖାଇବି, ଟିକେ ହାଲକା ରାଗ କରିକିରି। ତ ମୋର ତ ଆଜି ଖେଚେଡ଼ି ସରିଗଲା। ମୁଁ ରାମ ଖେଚେଡ଼ି କେମିତି କରିଛି ସଟରଡେରେ, ତ ଆପଣମାନେ କେମିତି କରୁଛନ୍ତି ଖେଚେଡ଼ି ମୋ ସାଙ୍ଗରେ ସେୟାର କରିବେ।
ମୁଁ ଯେଉଁଟା ନ ଶିଖିଥିବି ଆପଣମାନଙ୍କଠୁ ଶିଖିବି, ଆପଣମାନେ ଯେଉଁଟା ନ ଶିଖିଥିବେ ମୋଠୁ ବି କିଛି ଶିଖିପାରିବେ। ସେମିତି ନୁହେଁ ଯେ ଆପଣ ଶିଖିନାହାନ୍ତି, ସମସ୍ତେ ଶିଖିଛନ୍ତି। ମୁଁ ଯାହା ଶିଖିଛି ମୁଁ କଲି, ଆପଣମାନେ ଯାହା ଶିଖିଛନ୍ତି ଆପଣମାନେ କଲେ। ତ ସାଙ୍ଗମାନେ, ମୋର ଆଜିର ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ। ତ ଆଉ ରହିଲା, ଖାଇବୁ ଆମେ ମା ପୁଅ। ଟାଇମ୍ ହେଇଗଲା ଟିକେ, ଖେଚେଡ଼ି ଟିକେ ହାଲକା ବସିଗଲା ପରେ ଆମେ ଖାଇବୁ। ତ ଖାଇଲା ବେଳେ ବି ମୁଁ ଆପଣଙ୍କୁ ଭିଡ଼ିଓଟା ଟୋଟାଲ୍ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସେୟାର କରିଦେବି। ଏଠି ମୁଁ ଖେଚେଡ଼ିଟା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଖେଚେଡ଼ିଟା। ତ ତାପରେ ଲଙ୍କାଗୁଣ୍ଡା, ଘିଅ ପଡ଼ିଗଲା, ଆହୁରି ସୁନ୍ଦର ଲାଗୁଛି। ତ ଏବେ ମୁଁ ବାଢ଼ି ଦେଉଛି, କାହିଁକିନା ମୋ ପୁଅ ଖାଇ ଦେଇକିରି ଯିବ କୋଚିଂ କ୍ଲାସ୍। ଭଲସେ ମୁଁ ଫେଣ୍ଟି ଦେଇଛି। ଫେଣ୍ଟି ଦେଲେ ଚାରିଆଡ଼େ ମସଲାଟା ମିଶିଯିବ। ଯେଉଁ ଲଙ୍କା ଗୁଣ୍ଡାଟା ପକେଇଛି ଆଉ ଘିଅଟା ବୁଲେଇଛି, ସେ ଚାରିଆଡ଼େ ମିଶିଯିବ। ତ ଏଇଠି ମୁଁ ଖେଚେଡ଼ି ପୁରା ବାଢ଼ି ଦେଉଛି। ଭଲ ଭାବରେ ଖେଚେଡ଼ିଟାକୁ ମୁଁ ବାଢ଼ି ଦେଉଛି, କାହିଁକିନା ଖେଚେଡ଼ିଟା ଟିକେ ଥଣ୍ଡା କଲେ ହିଁ ଖାଇବାକୁ ଭଲ ଲାଗିବ। ଖେଚେଡ଼ିଟା ଯଦି ଥଣ୍ଡା ନ କରିବି, ତାହେଲେ ଗରମ ଗରମ ପାଟି ଫୋଟକା ହେଇଯିବ, ତା ସାଙ୍ଗରେ ହାତ ବି ତାତିଯିବ। ତ ଇଏ ଏବେ ଆମେ ମା ପୁଅ ଆକୁ ହିଁ ଖାଇବୁ। ତ ତା ସାଙ୍ଗରେ ଗୋଟେ ଟମାଟୋ ଯେଉଁ ସେକିଥିଲି, ଟମାଟୋ ବି ମୁଁ ନେଇଯାଉଛି। ତ ଏଇଠି ଟମାଟୋ, ତାହେଲେ ଟିକେ ହାଲକା ଲୁଣ ପକେଇଦେବି। ଆଉ ତ ଏବେ ନେଇ ଆସିଲି, ମୋ ପୁଅର ମୋର ଏଇଠି ବସିକି ଖାଇବୁ। ତ ଏବେ ମୁଁ ଟମାଟୋଟାକୁ ଚକଡ଼ି ଦେଉଛି। କଞ୍ଚା କ'ଣ କଞ୍ଚା ଲଙ୍କା ତ ଖାଇବିନି ଯେହେତୁ, ଶୁଖିଲା ଲଙ୍କା ଟିକେ ଇଚ୍ଛା ହେଲା ଖାଇବାକୁ। ଶୁଖିଲା ଲଙ୍କା ବି ଟମାଟୋରେ ସେକି ଦେଇଥିଲି ଭଲ ଭାବରେ। ତ ଆକୁ ଟିକେ ହାଲକା ଖଣ୍ଡ ଖଣ୍ଡ ରଖି, ପୁରା ଚିକଣ କରି ଚକଡ଼ିବିନି, କାହିଁକିନା ଭଲ ଲାଗିବନି। ତ ଏମିତି ଚକଡ଼ୁଛି, ମୁଁ ଦେଖାଉଛି ଗୋଟେ ମିନିଟ୍। ତ ଏଇଭଳିଆ ମୁଁ ଚକଡ଼ି ଦେଇଛି, ଏଇଭଳିଆ। ତ ଏଥିରେ ମୁଁ ଟୋଟାଲି ପାଣି ଦେଇନି। ତ ଯେତିକି ଚକଡ଼ିଛି ସେତିକିରେ ହିଁ ମାନେ ସିଏ ତାର ଭିତରେ ରହିଛି ଟିକେ ବହଳିଆ ହେଇକିରି। ପାଣି ଦେଲେ ପାଣିଚିଆ ହେଇଯିବ, ଭଲ ଲାଗିବନି। ତ ଏଠି ତ ଖେଚେଡ଼ି ରହିଲା ଆଉ ଟମାଟୋ ରହିଲା। ଆସନ୍ତୁ ସାଙ୍ଗ ହେଇ ଖାଇବା। ତ ଚକଡ଼ାଟା ଆଉ ଟିକେ ପାଖକୁ ଆଣିକି ଦେଖେଇ ଦେଉଛି। ଚକଡ଼ାଟା ବଢ଼ିଆ ଟେଷ୍ଟ ହେଇଛି। ମୁଁ ଚାଖିନି, କିନ୍ତୁ ଦେଖିକି କହୁଛି ଯେ ଟେଷ୍ଟ ହେଇଛି। ଆଉ ଏଇଠି ତ ଖେଚେଡ଼ିଟା ଯେତେ ରହିବ ସେତେ ଶୁଖିଲା ହେଇଯିବ। ଗାଢ଼ା ବି ଅଛି ଖେଚେଡ଼ି। ତ ଏବେ ମୁଁ ଖାଇବି। ତ ମୁଁ ଦେଖେଇ ଦେଉଛି ଟିକେ। ଆମେ ମା ପୁଅ ଖାଉଛୁ। ମୋ ପୁଅ ସେପଟେ ଖାଉଛି, ଏପଟେ ମୁଁ ଖାଉଛି। ହେଇଛି, ଆମେ ମା ପୁଅ ଖାଉଛୁ। ତ ଏଠି ମୋ ପୁଅ ଖାଉଛି ଆଉ ଏପଟରେ ମୁଁ ଖାଉଛି। ଖା ବାବା। ବହୁତ ବଢ଼ିଆ ଟେଷ୍ଟ ହେଇଛି ଖେଚେଡ଼ିଟା ଆଜି ମୋର। ଆଉ ଟମାଟୋ ଖଟାଟା ବି ଆଜି ଭଲ ହେଇଛି। ଟମାଟୋ ଚଟଣିଟା ଏଇଟା ବହୁତ ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ତ ଆଜି ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ମୁଁ କେମିତି ରାମ ଖେଚେଡ଼ି କରେ। ତ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଏମିତିକି ସରିଲା ଯାକେ। ତ ଖାଇବାକୁ ବି ମୁଁ ବସିଲାଣି। ତ ମୋ ପୁଅର ମୋର ଏବେ ଖାଇବାକୁ ବସିଲାଣୁ। ମୁଁ ଏଇ ରାମ ଖେଚେଡ଼ି କେମିତି କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ପରିବା କେମିତି ପକେଇକିରି ଆନା ରାମ ଖେଚେଡ଼ି ହୁଏ, ଆଉ ତା ସାଙ୍ଗରେ ଏଇ ଟମାଟୋ ଚଟଣିଟା କରିଛି। ଏଟାକୁ ଲୁଣ ଆଉ ମାନେ ଶୁଖିଲା ଲଙ୍କାଟାକୁ ମୁଁ ଭାଜି ଦେଇଛି ତେଲରେ, ତ କରିଦେଇଛି। ତ ଆଜିର ଯଦି ମୋର ଏଇ ଛୋଟ ଭିଡ଼ିଓଟେ ଭଲ ଲାଗିଛି, ଛୋଟ ଭିଡ଼ିଓ ମାନେ ଓଡ଼ିଆ ଭିଡ଼ିଓଟେ, ମାନେ ଓଡ଼ିଆ ବ୍ଲଗ୍ଟେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।